ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ ଦାବି ଉଠିବା ପରେ ପ୍ରଥମ ଥର ପାଇଁ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଇମ୍ରାନ ଖାନ। ଟ୍ୱିଟ୍ କରି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ କହିଲେ, ନୋବେଲ ପୁରସ୍କାର ପାଇଁ ମୁଁ ଯୋଗ୍ୟ ନୁହେଁ। ସେ କହିଛନ୍ତି, ନୋବେଲ ଶାନ୍ତି ପୁରସ୍କାର ସିଏ ପାଇବାକୁ ଯୋଗ୍ୟ ଯିଏ କଶ୍ମୀର ସମସ୍ୟାର ସମାଧାନ ବାହାର କରିପାରିବ। ଯେଉଁ ବ୍ୟକ୍ତି କଶ୍ମୀର ଲୋକଙ୍କ ଇଚ୍ଛା ଅନୁଯାୟୀ ତାର ସମାଧାନ କରିପାରିବ, ସେହି ନୋବେଲ ପୁରସ୍କାର ପାଇଁ ପ୍ରକୃତ ଯୋଗ୍ୟ ପାତ୍ର ବୋଲି ଇମ୍ରାନ ଖାନ ଟ୍ୱିଟ୍ କରି କହିଛନ୍ତି। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ଭାରତ ପ୍ରତ୍ୟାବର୍ତ୍ତନ କରାଇବା ଘଟଣାରେ ଇମ୍ରାନଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ପାକିସ୍ତାନରେ ସଂସଦରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାକୁ ନେଇ ଚାରିଆଡୁ ସମାଲୋଚନା କରାଯାଇଥିଲା। ପାକିସ୍ତାନର ଏକ ଯୁଦ୍ଧ ବିମାନ F-16 ଭାରତୀୟ ବାୟୁସୀମାରେ ପଶି ଆସିଥିବା ବେଳେ ଏହାକୁ ଟାର୍ଗେଟ କରି ଖସାଇ ଦେଇଥିଲା ଅଭିନନ୍ଦନଙ୍କ ମିଗ୍-21 ବାୟୁସେନା ଯୁଦ୍ଧ ବିମାନ। ଏହି ସମୟରେ ମିଗ୍-21 ବିମାନରେ ତ୍ରୁଟି ଦେଖାଦେବାରୁ ଅଭିନନ୍ଦନ ପାରାଚ୍ୟୁଟ୍ ମାଧ୍ୟମରେ ପାକ୍ ସୀମାରେ ଖସି ପଡ଼ିଥିଲେ। ସେଠାରେ ତାଙ୍କୁ ପଣବନ୍ଦୀ କରି ରଖାଯାଇଥିଲା।